ମାଆ ଡାକ ଦିନେ କାନେ ପଡୁ ଯେ ନଥିଲା, ଉଠ୍ ଧନ ଡାକ ନିଦ ଭାଙ୍ଗୁ ଯେ ନଥିଲା। ପୁଣି ଆଉ ଟିକେ ରହ କହି ଗୁମେଇ ଶୋଇ ରହୁଥିଲା। ହେଲେ ଆଜି କାହିଁ, ହେଲେ ଆଜି କାହିଁ, କେଉଁ ଡାକ ତାକୁ ଚେଇଁ ଉଠାଇଛି, କିଏ ତାର ନିଦ ଭାଙ୍ଗି ଯେ ଦେଇଛି। ହଁ, ବୋଧେ ସମୟ ତାକୁ ଶିଖାଇ ଦେଇଛି। ହଁ, ବୋଧେ ବୟସ ତାକୁ ବୁଝାଇ ସାରିଛି। ଏକା ଏକା ଚାଲିବାକୁ ହେବ ଜୀବନେ ବାଟ ଆଉ କିଛି କିଛି। ଏକା ଏକା ଚାଲିବାକୁ ହେବ ଜୀବନେ ବାଟ ଆଉ କିଛି କିଛି। ମାଆ ଅନ୍ନ ପରସିଲେ ଖାଇ ବସୁଥିଲା, ନିଜେ ଆଣି ପାଣି ବୁନ୍ଦେ ପିଉ ଯେ ନଥିଲା। ପୁଣି ପରସିବା ଡେରି ହେଲେ ଖାଇବିନି କହି ଉଠି ପଡୁଥିଲା। ହେଲେ ଆଜି କାହିଁ, ହେଲେ ଆଜି କାହିଁ, ନିଜ ହାତେ ନିଜେ ବାସନ ମାଜୁଛି, ନିଜେ ପୁଣି ଧୋଇ ପୋଷାକ ପିନ୍ଧୁଛି। ହଁ, ବୋଧେ ସମୟ ତାକୁ ଶିଖାଇ ଦେଇଛି। ହଁ, ବୋଧେ ବୟସ ତାକୁ ବୁଝାଇ ସାରିଛି। ଏକା ଏକା ଚାଲିବାକୁ ହେବ ଜୀବନେ ବାଟ ଆଉ କିଛି କିଛି। ଏକା ଏକା ଚାଲିବାକୁ ହେବ ଜୀବନେ ବାଟ ଆଉ କିଛି କିଛି। ମା ହାତ ରନ୍ଧା ଜମା ରୁଚୁ ଯେ ନଥିଲା, ଛଅ ତିଅଣ ନଅ ଭଜା ମନ ମାନୁ ଯେ ନଥିଲା। ପୁଣି ଆଉ କିଛି ଅଳି କରି ରାଗରୁଷା ଧରି ବସୁଥିଲା। ହେଲେ ଆଜି କାହିଁ, ହେଲେ ଆଜି କାହିଁ, ପାଣିଆ ଡାଲିକୁ ପେଜ ଲଗା ଭାତ ଚୁପକିନା ମନ ବୁଝାଇ ନେଇଛି। ହଁ, ବୋଧେ ସମୟ ତାକୁ ଶିଖାଇ ଦେଇଛି। ହଁ, ବୋଧେ ବୟସ ତାକୁ ବୁଝାଇ ସାରିଛି। ଏକା ଏକା ଚାଲିବାକୁ ହେବ ଜୀବନେ ବାଟ ଆଉ କିଛି କିଛି। ଏକା ଏକା ଚାଲିବାକୁ ହେବ ଜୀବନେ ବାଟ ଆଉ କିଛି କିଛି। ଅଭୁଲା ମନ ରାଇଜେ ଭୁଲି ଯାଉଥିଲା, ମା ମନେ ପକାଇଲେ ମନେ ପଡ଼ୁଥିଲା। ପୁଣି ନେଲୁ କି ନାହିଁ ପଚାରିଲେ ପୁଣି ଖୋଜୁଥିଲା। ହେଲେ ଆଜି କାହିଁ, ହେଲେ ଆଜି କାହିଁ, ସେ ଅଭୁଲା ମନ ମନେ ପକାଉଛି, ହଜିଲା ଜିନିଷ ନିଜେ ଖୋଜୁଅଛି। ବୋଧେ ସମୟ ତାକୁ ଶିଖାଇ ଦେଇଛି। ହଁ, ବୋଧେ ବୟସ ତାକୁ ବୁଝାଇ ସାରିଛି। ଏକା ଏକା ଚାଲିବାକୁ ହେବ ଜୀବନେ ବାଟ ଆଉ କିଛି କିଛି। ଏକା ଏକା ଚାଲିବାକୁ ହେବ ଜୀବନେ ବାଟ ଆଉ କିଛି କିଛି। ଜ୍ୱର ଟିକେ ହେଲେ ମା ହାତ ଛାଡ଼ୁ ନଥିଲା, ଅନ୍ଧାରକୁ ଦେଖି ମା କୋଳେ ଲୁଚୁଥିଲା। ପୁଣି ଛାଡ଼ିଯିବୁ ନାହିଁ କହି ବସି କାନ୍ଦୁଥିଲା। ହେଲେ ଆଜି କାହିଁ, ହେଲେ ଆଜି କାହିଁ, ଔଷଧ ଖାଇ ଆଜି କାମକୁ ଯାଉଛି, ଅନ୍ଧାରକୁ ପୁଣି ଆଦରି ନେଇଛି। ହଁ, ବୋଧେ ସମୟ ତାକୁ ଶିଖାଇ ଦେଇଛି। ହଁ, ବୋଧେ ବୟସ ତାକୁ ବୁଝାଇ ସାରିଛି। ଏକା ଏକା ଚାଲିବାକୁ ହେବ ଜୀବନେ ବାଟ ଆଉ କିଛି କିଛି। ଏକା ଏକା ଚାଲିବାକୁ ହେବ ଜୀବନେ ବାଟ ଆଉ କିଛି କିଛି। କଠୋର ହୃଦୟକୁ ଧରି ପଥର ଯେ ଥିଲା, ମାନ ଅଭିମାନ ରାଗେ ରୋଷ ଧରୁଥିଲା। ପୁଣି କେବେ କେବେ ମା ବାପାର ରାଜକୁମାର ସାଜୁଥିଲା। ହେଲେ ଆଜି କାହିଁ, ହେଲେ ଆଜି କାହିଁ, ପଥରଟି ଆଜି ତରଳି ଯାଇଛି। ଧୀର ନମ୍ର ସ୍ୱରେ କଥା ସେ କହୁଛି। ହଁ, ବୋଧେ ସମୟ ତାକୁ ଶିଖାଇ ଦେଇଛି। ହଁ, ବୋଧେ ବୟସ ତାକୁ ବୁଝାଇ ସାରିଛି। ଏକା ଏକା ଚାଲିବାକୁ ହେବ ଜୀବନେ ବାଟ ଆଉ କିଛି କିଛି। ଏକା ଏକା ଚାଲିବାକୁ ହେବ ଜୀବନେ ବାଟ ଆଉ କିଛି କିଛି। ଏକା ଏକା ଚାଲିବାକୁ ହେବ ଜୀବନେ ବାଟ ଆଉ କିଛି। ଧନ୍ୟବାଦ। ମୋର କବିତା ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର।
ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।